ଓୟୁଡବ୍ଲ୍ୟୁଜେର ଏକ କାର୍ଯ୍ୟକାରିଣୀ ବୈଠକ ଭୁବନେଶ୍ୱରର ହଟକେଶ୍ୱର ମନ୍ଦିର ପ୍ରାଙ୍ଗଣରେ ଗତକାଲି ଅନୁଷ୍ଠିତ ହୋଇଯାଇଛି। ଏଥିରେ ସଂଘର ଜାତୀୟ ସଭାପତି ଡକ୍ଟର ପୀତବାସ ମିଶ୍ର ଅଧ୍ୟକ୍ଷତା କରିଥିଲେ। ସଂଘର ଭବିଷ୍ୟତ କାର୍ଯ୍ୟପନ୍ଥା ଓ ଅନ୍ୟାନ୍ୟ ଆନୁଷଙ୍ଗିକ ବିଷୟ ଉପରେ ବିସ୍ତୃତ ଭାବେ ଆଲୋଚନା କରାଯାଇଥିଲା। ଏହି ବୈଠକରେ ଓୟୁଡବ୍ଲ୍ୟୁଜେର ଓଡ଼ିଶା ଶାଖା ସଭାପତି ଭାଗବତ ପ୍ରସାଦ ତ୍ରିପାଠୀ, ସାଧାରଣ ସମ୍ପାଦକ ତପନ ମହାରଣ୍ୟ ଶର୍ମା, ପ୍ରମୁଖ କର୍ମକର୍ତ୍ତା ଅର୍ଜୁନ ମୁଦୁଲି, ଗଜେନ୍ଦ୍ର ବେହେରାଙ୍କ ସମେତ ଅନ୍ୟମାନେ ଉପସ୍ଥିତ ରହି ଆଲୋଚନାରେ ଭାଗ ନେଇଥିଲେ। ଆସନ୍ତା ମାର୍ଚ୍ଚ 23 ତାରିଖ ଦିନ ଝାରସୁଗୁଡ଼ାରେ ଯେଉଁ ମହାଅଧିବେଶନ ଅନୁଷ୍ଠିତ ହେବ, ସେଥିରେ କିପରି ରାଜ୍ୟର ବିଭିନ୍ନ ପ୍ରାନ୍ତରୁ ଅଧିକରୁ ଅଧିକ ଗଣମାଧ୍ୟମ ପ୍ରତିନିଧି ଯୋଗ ଦେଇପାରିବେ, ସେ ସମ୍ପର୍କରେ ମଧ୍ୟ ଆଲୋଚନା କରାଯାଇ ଆବଶ୍ୟକ ପଦକ୍ଷେପ ଗ୍ରହଣ କରାଯିବାକୁ ନିଷ୍ପତ୍ତି ନିଆଯାଇଥିଲା। ଏତଦ୍ ବ୍ୟତୀତ ସାମ୍ବାଦିକମାନଙ୍କ ବିଭିନ୍ନ ସମସ୍ୟା ସମ୍ପର୍କରେ ମଧ୍ୟ ଆଲୋଚନା କରାଯାଇଥିଲା। Bureau news, Utkal mail TV.
କରିପାରିବେ, ଦକ୍ଷତା ଅଛି। ମୁଁ ଆଶା ରଖୁଛି ନିଶ୍ଚିତ ଭାବରେ ଆପଣ କରିବେ। ମୁଁ ବି ସଂଗଠନରୁ ମୁଁ ଆସିଛି, ମୁଁ ବି ଆର୍ଏସ୍ଏସ୍ କ୍ୟାଡରରୁ ମୁଁ ବି ଆସିଛି। ମୁଁ ଗୋଟେ କଥା କହୁଛି, ଭୁବନେଶ୍ୱର ୟୁନିଟ୍ ବର୍ତ୍ତମାନ ବହୁତ ଭଲ ଅଛି। ବର୍ତ୍ତମାନ କେହି ସମୟ ନୁହେଁ ଯେ ବର୍ତ୍ତମାନ ସେ ସବୁ କରିପାରିବେ, ରହିପାରିବେ, ସମୟ ନୁହେଁ। ଭୁବନେଶ୍ୱରରେ
ପଳେଇ ଆସିବେନି, ରାଜାପୁର ପଳେଇ ଆସିବେନି।